ଯେତେବେଳେ ସରକାର ଆସିଥିଲା, କହିଲା ଡବଲ ଇଂଜିନ ସରକାର, ଓଡ଼ିଶାର ଡବଲ ବିକାଶ ହେବା ଦ୍ରୁତ ଗତିରେ। ଆମେମାନେ ବି ମାନିଲା ସେ ପରିବର୍ତ୍ତନକେ, ଆମେମାନେ ବି ଏକ୍ସେପ୍ଟ କଲା, କହିଲେ କି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଏ। ହେଲେ ଆମେ କେହି ନା ଜାଣିଥାଇ ପରିବର୍ତ୍ତନଟା ଏତେ ଭୟଙ୍କର ହେବା। ଯେତେବେଳେ ସରକାର ଆସିଥିଲା, ଗୋଟେ ଜିନିଷ କହିଥିଲା କି ଆମେ ହଉଛୁ ଲୋକଙ୍କ ସରକାର, ଆମେ ହଉଛୁ ମହିଳାମାନଙ୍କ ସରକାର, ଆମେ ହଉଛୁ ମା ମାନଙ୍କର ସରକାର, ଆମେ ହଉଛୁ ବୃଦ୍ଧା ମାନଙ୍କର ସରକାର ଆଉ ଆମେ ହଉଛୁ ଚାଷୀଙ୍କ ସରକାର। ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ସବୁଥିରୁ ବେଶୀ ପ୍ରତାରିତ ହଉଛନ୍ ମହିଳାମାନେ। ଏଇ ସରକାରରେ ସବୁଥିରୁ ବେଶୀ ପ୍ରତାରିତ ହଉଛନ୍। ଆଜି 3000 ଟଙ୍କା ଭତ୍ତା କହିକି ଭତ୍ତା ନାଇଁ ଦେଲେ। ହେଲେ ଆଜି 3 ମାସ ତକ ଆମର ବୁଢା ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନେ ଅଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର। ସବୁଥିରୁ ଆଇରନିର କଥା, ଚାଷୀମାନଙ୍କର ସରକାର କହିକିନା ଯେନ୍ ଡିଣ୍ଡିମ ପିଟୁଥିଲେ, ଚାଷୀମାନେ ଏକା ଏଇ ଜାଗାରେ ବେଶୀ ପ୍ରତାଡ଼ିତ ହଉଛନ୍। ସବୁଥିରୁ ବେଶୀ ସେମାନେ ଯଦି କଲବଲ ହଉଛନ୍ ଏଇ ଜାଗାରେ, ଚାଷୀମାନେ ଏକା ହଉଛନ୍, ଅଲଗା କିଛି ନାଇଁ ହେବାର। ଗୋଟେ ଚାଷୀ ଯେତେବେଳେ ଅମଲ କରୁଛେ, ବିକବାର ପର୍ଯ୍ୟନ୍ତ ସେ ସବୁବେଳେ ଆନ୍ଦୋଳନ କରୁଛେ, କେତେବେଳେ ସାରର ଲାଗି ତ କେତେବେଳେ ରେଜିଷ୍ଟ୍ରେସନର ଲାଗି ତ କେତେବେଳେ ପ୍ରକ୍ୟୁରମେଣ୍ଟର ଲାଗି। ଏମାନେ ସବୁବେଳେ କହୁଛନ୍ ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ ଏମଏସପି ବୃଦ୍ଧି କରମୁ। ଏମଏସପି ତ ବୃଦ୍ଧି ନାଇଁ କଲେ, ଇନପୁଟ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର ବଦଲାରେ ଯେନ୍ ଚାଷୀ ମାନଙ୍କ ଏତେ ହଇରାଣ କରୁଛନ୍, ଚାଷୀ ମାନକେ ବାରମ୍ବାର ରାଜରାସ୍ତାରେ ଉତରିବା ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାଇଁନ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍, ଓଡ଼ିଶାକେ ମତଲବ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆର୍ ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ଆମର ମୋର ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ ଆମର କଲେକ୍ଟରେଟରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି, କାହିଁକି ତାଙ୍କର ଟୋକନ ନାଇଁ ଆସବାର ଏ ଜାଗାରେ। ଆଉ ତାଙ୍କୁ ସେ ଲୋନ ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାର ବି ପ୍ରୋବ୍ଲେମ ମାନେ ଅଛେ, ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନା ପାରବା। ସେଥିଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟରେ ସେଟା ଏକ୍ସେପ୍ଟ ବି ହେଇଛି। ମତଲବ ଇ ସରକାର କେନ୍ ଆଡେ ଯାଉଛି, କେନ୍ ଆଡେ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ ମାନେ କିଛି ବୁଝି ନାଇଁ ପାରବାର। ଗୋଟେ ଚାଷୀ ଆପଣଙ୍କୁ ଆସିକିନା କହୁଛେ କି ମତେ ଇଚ୍ଛା ମୃତ୍ୟୁର ଆପଣ ମାନେ ମୋର ଲେଟର ଆକ୍ସେପ୍ଟ କରୁନ୍, ସେଟା President of India, Prime Minister of India, Chief Minister of Odisha, Governor K copy submit ହେଇଛେ ଆଉ ସେ ଜାଗାରେ ଆକ୍ସେପ୍ଟ ବି କରିଛନ୍। ମାନେ ଆମେ ମାନେ ତାକୁ ପରମିଶନ ଦେଲେ ସେ କି ତମେ ତମର ଇଚ୍ଛାରେ ଯାହା କରବାର ଅଛି କର କହିକିନା। ତ ଏଇଟା କେନ୍ ହିସାବରେ ଚାଷୀଙ୍କ ସରକାର ହେଲା, ମୁଇଁ ତ ବୁଝି ନାଇଁ ପାରବାର। ଯେନ୍ମାନେ କହୁଥିଲେ କି ଆମେ ମାନେ ଚାଷୀମାନଙ୍କର ହିତର ଲାଗି ଆସିଛୁ, ଆମେ ଚାଷୀମାନଙ୍କର ଭଲର ଲାଗି ଆସିଛୁ, ସେ ଜିନିଷଟା ତ ହେଇ ନାଇଁ ପାରବାର। ଆମେ ମାନେ କେତେବେଳେ ନୂଆପଡ଼ାରେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛେ, ତ କେତେବେଳେ ବିଜେପୁରରେ ଆମର ଚିକିତ୍ସା ଅଭାବ ଲାଗି ଧାନ ବିକି ନାଇଁ ପାରିକିନା ଗୋଟେ ଚାଷୀର ମୃତ୍ୟୁବରଣ ହଉଛେ। ଆଉ ଆଜି ପଦମପୁର କନଷ୍ଟିଚୁଏନ୍ସି ମେଲଛାମୁଣ୍ଡାରେ ଗୋଟେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଯେତେବେଳେ ବି ପ୍ରକ୍ୟୁରମେଣ୍ଟର ଟାଇମ ଆସୁଛେ, ବାରମ୍ବାର ଚାଷୀ ରାଜରାସ୍ତାକେ ଓହ୍ଲଉଛେ। କେତେ ଦିନ ଆଗରୁ ଝାରବନ୍ଦ ବ୍ଲକର ଡଭା ପଞ୍ଚାୟତର ଚାଷୀମାନଙ୍କର କାହାରି ବି ଟୋକନ ନାଇଁ ଆସି, ଗୋଟେ ପଞ୍ଚାୟତର ସବୁ ମତଲବ ଚାଷୀ କାହାରି ଟୋକନ ବି ନାଇଁ ଆସି, ସେମାନେ ଅନଶନରେ ବସିଥିଲେ। ଦୀର୍ଘ 12-15 ଦିନ ପରେ ସେମାନେ ଅନଶନରୁ ଉଠିଲେ। ଏନ୍ତା ବହୁତ ଜାଗାରେ ଅଛି ଯେନ୍ ଚାଷୀମାନଙ୍କର ଟୋକନ ବି ନାଇଁ ଆସବାର, ଚାଷୀମାନେ ହନ୍ତସନ୍ତ ହଉଛନ୍। ତାରପରେ ବି ଏ ସରକାର କହୁଛି ଆମେ ମାନେ ଚାଷୀମାନଙ୍କ ଲାଗି କାମ କରୁଛୁ। ଯଦି କେହି ବେଶୀ ପ୍ରତାଡ଼ିତ ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବେଲେ ଚାଷୀମାନେ ହଉଛନ୍, କାହିଁକି ତାହାକୁ ବାରମ୍ବାର ରାଜରାସ୍ତାରେ ଓହ୍ଲାବାର ଲାଗି ପଡୁଛେ, ନିଜର ହକର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛେ। ଇମାନେ ବାରମ୍ବାର ସରକାରକେ ଗୁହାରି କରୁଛନ୍ କି ଆମର ଯେନ୍ ଧାନ ଅଛେ, ଯେନ୍ଟା ଆମର ହକ୍ ଅଛେ, ସେଟା କିଣି ନିଅ, ଆମର ହକଟା ଆମକୁ ଦିଅ କହିକିନା। ଗୋଟେ ଟାଇମରେ ଇଂରେଜ ମାନେ ଥିଲେ, ଆମେ ଆମର ସ୍ୱାଧୀନତା ଲାଗି ଆନ୍ଦୋଳନ କରିଥିଲା। ହେଲେ ଆଜି ମାନେ ଚାଷୀ ନିଜର ହକର ଲାଗି, ନିଜର ପାଉଣା ପାଇବା ଲାଗି ଆନ୍ଦୋଳନ କରୁଛନ୍। ମାନେ ଆମେ ଭାବି ପାରୁ ଓଡ଼ିଶା କେନ୍ ସ୍ଥିତିକେ ଆସିଲାନ। କହି ଆମର ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକେ ବହୁତ ଆଗକେ ନେଇ ଯାଇଥିଲେ, ହେଲେ ଆମେ 10 ବରଷ ପଛାଡ଼କେ ପଲେଇ ସାରିଲାନ। ସେଟା ଆପଣ ମାନେ ବିଚାର କରୁନ୍ କି ଏଟା କେତେ ଯୁକ୍ତିଯୁକ୍ତ କଥା। ଏଇ ଜାଗାରେ ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ, ଗୁହାରି କରୁଛେ, ରାଜରାସ୍ତାକେ ଓହ୍ଲଉଛେ କି ନାଇଁ ଆମକେ ଆମର ପାଉଣା ଦଉନ୍, ତ ଇ ସରକାର କେନ୍ ହିସାବରେ ଚାଲୁଛେ, ଆପଣମାନେ ଭାବୁନ୍। ଯେତେବେଲେ ଆମର ସପ୍ଲାଏ ମିନିଷ୍ଟର ଯାଉଛନ୍, କେନ୍ସି ଚାଷୀକେ ସେ ଭେଟବାରନି, ଉଲ୍ଟା ଆମର ମିଲର୍ସ ମାନଙ୍କ ସାଙ୍ଗେ ମିଟିଂ କରିକିନା ଆସି ଯାଉଛନ୍। ଯେତେବେଲେ କଟନୀ ଛଟନୀର କଥା ହଉଛେ, ସରକାର କହିଥିଲା ଆମ ମାନଙ୍କର ଟାଇମରେ କଟନୀ ଛଟନୀ କରବା, ଲେକିନ ତାଙ୍କର ମିନିଷ୍ଟର ଏକା ମାନଲେ କି ଆମର ସରକାରରେ କଟନୀ ଛଟନୀ ହଉଛି। ଆଉ ଏଇଟା ଖାଲି 2-3 କେଜିରେ ନାଇଁ ରହି, ଏଇଟା 8-10 କିଲୋ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ତ ଯେନ୍ଟା ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ତ ସେମାନେ ଓହରି ଗଲେ, କେନ୍ସି ପ୍ରତିଶ୍ରୁତି ପୂରଣ ନାଇଁ କରିପାରିଲେ। ହେଲେ ଏଇଟା ଆଜି ଆମର ସରକାରକେ, ଏଇଟା ଆମର ବିଜେପି ଯେନ୍ ମୁଣ୍ଡ ନୁଆଇ, ମତଲବ ଗୋଟେ ଚାଷୀ ଲାଗି ଏଇଟା କଳଙ୍କିତ ଜିନିଷ ହେ କି ସରକାରକେ ସେମାନେ ଲେଖୁଛନ୍ ଓ ସେ ଜିନିଷଟା ଆକ୍ସେପ୍ଟ କରୁଛନ୍ ଇଚ୍ଛା ମୃତ୍ୟୁ ଲାଗି।